ଦେଖନ୍ତୁ, ସବୁ ସହରରେ ପ୍ରାୟ ପାଖାପାଖି ସେ ସମାନ ସ୍ଥିତି। ଅଧିକାଂଶ ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ଅମାନିଆ ଅଛନ୍ତି ଏବଂ ସେମାନେ ସଚେତନ ନାହାନ୍ତି ବୋଲି କହିବା ଠିକ୍ ହେବନି। ସେମାନେ ସଚେତନ ଅଛନ୍ତି, ଜାଣିଛନ୍ତି, କିନ୍ତୁ ଜାଣି ଶୁଣିକି ଉଲ୍ଲଂଘନ କରୁଛନ୍ତି, ବେପରୁଆ ଭାବେ ଏହାକୁ ନେଉଛନ୍ତି, ଅତି ହାଲକା ଭାବେ ନେଉଛନ୍ତି। କିନ୍ତୁ ସେଇ 10% ବା କିଛି ଲୋକ ତାଙ୍କ ବେପରୁଆ ଭାବ ଯୋଗୁଁ ସେମାନେ ହୁଏତ ଏକ ବଡ଼ ଧରଣର ସମସ୍ୟାକୁ ଡାକି ଆଣିପାରନ୍ତି। ତେଣୁ ସେ ନେଇକି ସେମାନେ ମଧ୍ୟ ସଚେତନ ହେବା ଦରକାର, କାରଣ ଯେଉଁମାନେ ବର୍ତ୍ତମାନ ଘରେ ରହୁଛନ୍ତି, ଲକଡାଉନକୁ ମାନିକି ରହୁଛନ୍ତି, ହୁଏତ ସେମାନଙ୍କର ଯେଉଁ ତ୍ୟାଗ ଅଛି ବା ସେମାନେ ଯେଉଁ ଲଢ଼ୁଛନ୍ତି, କହିପାରିବା ସେମାନେ ମଧ୍ୟ ଜଣେ ଯୋଦ୍ଧା। ସେ ଯୋଦ୍ଧାମାନଙ୍କର ସାକ୍ରିଫାଇସ୍ ହୁଏତ ସେଥିରେ ପାଣି ପଡ଼ିଯାଇପାରେ। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଗୋଟେ ଭଲ ଉଦ୍ୟମ କରାଯାଇଛି ଯେ ଗୋଲବଜାରରେ ଯେଉଁ ହାଟ ରହିଥିଲା, ସେଠି ବହୁତ ପରିବା ହାଟରେ ଲୋକମାନଙ୍କ, ପରିବା ବଜାରରେ ଲୋକମାନଙ୍କର ଭିଡ଼ ଜମୁଥିଲା, ଆଶାତୀତ ଲୋକ ଗୋଟେ ଜାଗାରେ ଏକାଠି ହେଉଥିଲେ। ସେଇଥିପାଇଁ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଜି ଠାରୁ ଏଠାରେ, ଅର୍ଥାତ୍ ଯେଉଁ ରହିଛି ଗଙ୍ଗାଧର ମଣ୍ଡପ ପଡ଼ିଆଠାରେ, ଏଠି ଦେଖନ୍ତୁ, ଏଠି ହାଟକୁ ଏଠି ସ୍ଥାନାନ୍ତର କରାଯାଇଛି ଭିଡ଼କୁ କମାଇବା ପାଇଁ। ଇଏ ଏକ ଅଭିନବ ଉପାୟରେ ଆପଣ ଦେଖନ୍ତୁ, ପ୍ରତି ଦୋକାନୀଙ୍କ ଠାରୁ ପାଖାପାଖି 6 ଫୁଟର ଡିଷ୍ଟାନ୍ସ ରହିଛି ଏବଂ କାଲି ଏଇ ଜାଗା ସବୁ ମାର୍କିଂ କରାହେଇଥିଲା ଏବଂ ଏଇ ଗଙ୍ଗାଧର ମଣ୍ଡପ ପଡ଼ିଆରେ ହିଁ ଏଇ ଅସ୍ଥାୟୀ ହାଟକୁ ସ୍ଥାନାନ୍ତର କରାଯାଇଛି। ପରିବା ବଜାର, ଗୋଲବଜାର ପରିବା ମାର୍କେଟକୁ ଏଠାକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି, ଏଠି ବିଶେଷ ଭିଡ଼ ନାହିଁ ଏବଂ ପ୍ରତି ଦୋକାନରୁ ଦୋକାନ ମଧ୍ୟରେ ପାଖାପାଖି 6 ଫୁଟର ଗ୍ୟାପ୍ ଅଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ଗ୍ରାହକମାନେ ଆସୁଛନ୍ତି, ପୁରା ଫାଙ୍କାରେ ବସିକି ସେମାନେ ଜିନିଷପତ୍ର କିଣାକିଣି କରିପାରୁଛନ୍ତି। ଇଏ ହେଉଛି ଗୋଟେ ବଡ଼ କଥା, ଯାହାକି ଗୋଲବଜାରରେ ଅସମ୍ଭବ ଭିଡ଼ ଲାଗୁଥିଲା। ଏଠି ଦେଖନ୍ତୁ, ଯଦିଓ ଆଜି ସକାଳୁ ଆରମ୍ଭ ହୋଇଛି, ସେତେଟା ଭିଡ଼ ନାହିଁ, କିନ୍ତୁ ଯେଉଁ ଲୋକମାନେ ଖବର ପାଇକି ଆସୁଛନ୍ତି, ସେମାନେ କିଣାକିଣି ଆରମ୍ଭ କରିଛନ୍ତି। ଏଠି ଯେଉଁ ବସୁଛନ୍ତି, କିଏ ଶାଗ ନେଇକି ଆସିଛି, କିଏ ପରିବା ନେଇକି ଆସିଛି, କିଏ ପିଆଜ ନେଇକି ଆସିଛି। ତେଣୁ ଇଏ ଯେଉଁ ଚାଲିଛି, ନିଶ୍ଚିତ ଭାବେ ଇଏ ଗୋଟେ ଭଲ ପଦକ୍ଷେପ କହିପାରିବା, ଶୃଙ୍ଖଳିତ ପଦକ୍ଷେପ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଏଥିସହିତ ଆଉ ଗୋଟେ ସମସ୍ୟା ଏଠି ଦେଖାଦେଇଛି। ଏଠି ଆପଣ ଦେଖୁଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ବସିଛନ୍ତି। ପାଖାପାଖି 6ରୁ 10 ଫୁଟ ଗ୍ୟାପ୍ରେ ଗୋଟିଏ ଗୋଟିଏ ମାର୍କିଂ କରାହେଇଛି ଏବଂ ଗ୍ରାହକମାନଙ୍କ ପାଇଁ ମଧ୍ୟ ଏଠି ଗୋଲ ବୁଲା ହେଇଛି। ଆପଣ ଦେଖନ୍ତୁ, ଗ୍ରାହକମାନେ ପ୍ରତି ଦୋକାନ ଆଗରେ ଏଠି ଗୋଟିଏ ଗୋଲ ଅଛି, ଏଠୁ ପାଖାପାଖି 3 ଫୁଟ 4 ଫୁଟ ଡିଷ୍ଟାନ୍ସରେ ଏଠି ଆଉ ଗୋଟେ ଗୋଲ ବୁଲା ହେଇଛି। ଅର୍ଥାତ୍ ଯିଏ ଗ୍ରାହକ ଆସିବେ, ସେମାନେ ମଧ୍ୟ 2 ଜଣ ରହିପାରିବେ। 2 ଜଣ ଗ୍ରାହକ କିଣିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ଇଏ ତମାମ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏଠି ମଧ୍ୟ ଦେଖନ୍ତୁ, କେତେ ବ୍ୟାପକ କରାହେଇଛି ହାଟକୁ ପୁରା। ଏଠି କିଛି ହାଟ ଦେଖୁଥିଲୁ, ଏଠି ମଧ୍ୟ ପରିବା କିଣୁଛନ୍ତି। କିନ୍ତୁ ମୁଁ ଆସିଲା ବେଳେ ଦେଖୁଥିଲି, କିଛି ଦୋକାନରେ ଗୋଟେ ବ୍ୟତିକ୍ରମ ଦେଖାହେଉଛି। ବ୍ୟତିକ୍ରମ ଅର୍ଥାତ୍ ରାସ୍ତା କଡ଼ରେ ଯେଉଁ ବିଶେଷ କରି ଆଜି ମାଛ ବଜାର ପଡ଼ୁଛି, ମାଛ ବିକ୍ରି କରାହେଉଛି, ସେଠି ଅସମ୍ଭବ ଭିଡ଼ ହେଉଛି। ତେଣୁ ତାକୁ ନେଇକି ପ୍ରଶାସନ ମଧ୍ୟ ସେ ନେଇକି ପଦକ୍ଷେପ ନେବାର ଆବଶ୍ୟକତା ଅଛି।